ନମସ୍କାର friends, welcome to my channel. ଆସନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ମାଣ୍ଡିଆର ବ୍ୟବହାର କରି ଗୋଟେ ସ୍ୱାଦିଷ୍ଟ କେକ୍ ବନେଇବା। ଏଥିପାଇଁକି ମୁଁ ଦୁଇଟି ଅଧିକ ପାଚି ଯାଇଥିବା କଦଳୀ ନେଇଛି ଏବଂ ଏଇ କଦଳୀଟିକୁ ମୁଁ ଛୋଟ ଛୋଟ କରି କାଟି ନେଇକି ଗୋଟେ ମିକ୍ସ ଜାର୍ରେ ଆଡ଼୍ କରୁଛି। ଆଉ ଟୋଟାଲି ଆମର କେକ୍ଟି ଏଇ ମିକ୍ସ ଜାର୍ରେ ହିଁ ବନିକି ରେଡ଼ି ହେବ। ତ ଆପଣ ଯେମିତି ଦେଖିପାରୁଥିବେ, କଦଳୀ ଗୁଡ଼ିକୁ ପ୍ରଥମେ ଛୋଟ ଛୋଟ ପିସ୍ ଖଣ୍ଡ କରି କାଟି ନେଇକି ମିକ୍ସ ଜାର୍ରେ ଦେଇଛି। ଆଉ ସେମ୍ କପ୍ରେ ମୁଁ ଗୋଟେ କପ୍ ନେଇଛି ସୁଜି, ଯେଉଁଟାକି ସରୁ ଦାନା ବାଲା ସୁଜି ଅଛି। ସେମ୍ ମେଜରିଂ କପ୍ରେ ହାଫ୍ କପ୍ ମୁଁ ନେଇଛି ଏଠି ମାଣ୍ଡିଆ। ଏଠି ମାଣ୍ଡିଆର ଚୁନାଟା ମୁଁ ନେଇଛି। ତ 1/4 କପ୍ ମୁଁ ଏଠି ମିଲ୍କ ପାଉଡ଼ର ନେଉଛି। କେକ୍ଟିକୁ ଚକୋଲେଟି ଫ୍ଲେଭର କରିବା ପାଇଁକି ମୁଁ ଏଠି 2 ଟି ସ୍ପୁନ୍ ନେଉଛି କୋକୋଆ ପାଉଡ଼ର। ଏବଂ ମୁଁ 1/4 କପ୍ ଏଠି ଗୁଡ଼ ନେଉଛି, ଯେଉଁଟାକି ତା'ର ସୁଇଟନେସ୍ ପାଇଁକି। ଯେହେତୁ କଦଳୀ ଆମର ପଡ଼ିଛି, ତ ଏଥିରେ ବହୁତ କମ୍ ପରିମାଣରେ ଆପଣ ଗୁଡ଼ ଆଡ଼୍ କରିପାରିବେ। ଆପଣ ଚାହିଁଲେ ଏଠି ଚିନି ମଧ୍ୟ ନେଇପାରିବେ। ଆଉ 1/4 କପ୍ ମୁଁ ଏଠି ରିଫାଇନ୍ ଅଏଲ୍ ମଧ୍ୟ ଦେଇଛି। ଏବେ ଏଇ ମିକ୍ସ ଜାର୍ରେ ମୁଁ ନଖ ଉଷୁମ ପାଣି ଆଡ଼୍ କରୁଛି। ଆପଣ ଚାହିଁଲେ ଏଠି ନଖ ଉଷୁମ କ୍ଷୀର ମଧ୍ୟ ବ୍ୟବହାର କରିପାରିବେ। କିଛି ସମୟ ରଖିଲା ପରେ ଆପଣ ଦେଖିପାରୁଥିବେ, ସେଥିରୁ ଏୟାର ବବଲ୍ସ ଗୁଡ଼ାକ ବାହାରୁଛି ଏବଂ ଆମେ ଏହାକୁ ଗୋଟେ ସ୍ପୁନ୍ ନେଇକି ଟିକେ ଭଲକି ତଳ ଉପର କରିନେଲେ ତଳେ ରହିଥିବା ସୁଜି ଗୁଡ଼ିକ ମଧ୍ୟ ଭଲ ଭାବରେ ପାଣିଟିକୁ ଆବଜର୍ଭ କରିବ। ଆଉ ଯଦି ଦରକାର ପଡ଼େ, ଆପଣ ଏଥିରେ ଆଉ କିଛି ମଧ୍ୟ ପାଣି ଆଡ଼୍ କରିପାରିବେ, ନଖ ଉଷୁମ ପାଣି। ଭଲ ଭାବରେ ପାଣି ଟିକେ ଆଡ଼୍ କରିକି ତାକୁ ମିକ୍ସ କରିନେବେ। ଆଉ ତାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରି ଗୋଟେ ବଢ଼ିଆ ସେ ଫାଇନ୍ ପେଷ୍ଟ କରିକି ଆପଣ ତାକୁ ଗ୍ରାଇଣ୍ଡ କରିବେ, ଯେମିତିକି କଦଳୀ, ସୁଜି ସବୁ ବଢ଼ିଆ ସେ ମିକ୍ସ ହେଇଥିବ। ଆଉ ଦେଖିପାରୁଥିବେ, ମୁଁ ଏଠି ଗୋଟେ ବଢ଼ିଆ ସେ ପେଷ୍ଟଟି ପାଇଛି, ଯେଉଁଟାକି ମାଣ୍ଡିଆ କେକ୍ ପାଇଁକି। 1 ଟି ସ୍ପୁନ୍ ଦେଇଛି ବେକିଂ ସୋଡ଼ା। ଆଉ ସେମ୍ ମେଜରିଂ ସ୍ପୁନ୍ରେ ମୁଁ ଏଠି 2 ଟି ସ୍ପୁନ୍ ଦେବି ବେକିଂ ପାଉଡ଼ର, ଯେଉଁଟାକି ଆମ କେକ୍ଟିକୁ ଅଧିକ ଫ୍ଲଫି କରିବାରେ ହେଲ୍ପ କରିବ। ତ ଏଇଟା ମଧ୍ୟ ଗୋଟେ ମେଜରିଂ, ଆପଣ ଯେତିକି ପରିମାଣରେ ବେକିଂ ସୋଡ଼ା ନେଇଥିବେ, ତା'ର ଡବଲ୍ କ୍ୱାଣ୍ଟିଟିର ଆପଣ ବେକିଂ ପାଉଡ଼ର ମଧ୍ୟ ନେବେ। ତ ଏଠି ଗୋଟେ ପିଞ୍ଚ ଲୁଣ ମଧ୍ୟ ମୁଁ ଆଡ଼୍ କରୁଛି, ଯେଉଁଟାକି କେକ୍ର ଟେଷ୍ଟଟାକୁ ଭଲସେ ବାଲାନ୍ସ କରିବ। ଏସବୁ ଛୋଟ ଛୋଟ ଜିନିଷ ଗୁଡ଼ିକୁ ଧ୍ୟାନ ରଖିଲେ ଆମକୁ ଗୋଟେ ମାଣ୍ଡିଆରେ ମଧ୍ୟ ଗୋଟେ ବଢ଼ିଆ ଟେଷ୍ଟି କେକ୍ଟେ ମିଳିବ। ଆପଣ ଦେଖିପାରୁଥିବେ, ମୁଁ ଏହାକୁ ଭଲ ଭାବରେ ଟିକେ ମିକ୍ସ କରିକି ପୁଣି ଥରେ ତାକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିନେବି, ଯାହାଫଳରେ କି ଆମର ବେକିଂ ପାଉଡ଼ର, ବେକିଂ ସୋଡ଼ା ଆଉ ଲୁଣ ଚାରିଆଡ଼କୁ ସମାନ ଭାବରେ ଯିବ। ଏବେ ଚାଲନ୍ତୁ ଆମେ କେକ୍ ଟିନ୍ଟିକୁ ରେଡ଼ି କରିନେବା। କେକ୍ ଟିନ୍ଟି ମଧ୍ୟ ଆପଣ କେବଳ ଟିକେ ଅଏଲ୍ ଗ୍ରୀସ୍ କରିକି ତା ସାଇଡ଼୍ରେ ଆପଣ ଚାହିଁଲେ ମାଣ୍ଡିଆ କିମ୍ବା ଅଟାକୁ ମଧ୍ୟ ଡଷ୍ଟ କରିକି ଭଲ ଭାବରେ ଝାଡ଼ି ନେବେ। ଦେଖିପାରୁଥିବେ, ମୁଁ କେକ୍ଟିକୁ କିଭଳି ଭାବରେ କରିଛି। କୌଣସି ଭାବରେ ବଟର୍ ପେପର୍ ନାହିଁ ଏଥିରେ, କେବଳ ଅଏଲ୍ ଗ୍ରୀସ୍ କରିକି ତାପରେ ଅଟା ବା ମାଣ୍ଡିଆକୁ ଡଷ୍ଟ କରାହେଇଛି। ଏବଂ ରଖିଥିବା ପ୍ୟୁରିଟିକୁ ଚାରିଆଡ଼କୁ ସମାନ ଭାବ କରିଦେବେ, ଯେମିତିକି କେକ୍ଟି ଆପଣଙ୍କର ଚାରିଆଡ଼େ ସମାନ ହେଇକି ରହିବ। ଏବେ ଆପଣ କେକ୍ ଟିନ୍ଟିକୁ ଟିକେ ଡ୍ୟାପ୍ କରିନେବେ, ଯାହାଫଳରେ କି ଭିତରେ ଥିବା ଏୟାର ବବଲ୍ସ ଗୁଡ଼ିକ ବାହାରି ଆସିବ। ଏବଂ ମୁଁ ପ୍ରି ହିଟ୍ରେ ରଖିଥିବା କଡ଼େଇରେ କେକ୍ ଟିନ୍ଟିକୁ ବର୍ତ୍ତମାନ ଦେବି। ଆଉ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଆପଣ ରଖିବେ ଆଞ୍ଚକୁ। ଏବେ ମୁଁ କେକ୍ ଟିନ୍ଟି ଦେଉଛି। ଏହି ସମୟରେ ଟିକେ କେୟାରଫୁଲି ଆପଣ କେକ୍ ଟିନ୍ଟିକୁ ରଖିବେ ଏବଂ ଭଲ ଭାବରେ ତାର ଘୋଡ଼ଣୀଟିକୁ ଦେଇକି ଆପଣ ଏଠି 45 ମିନିଟ୍ସ ପର୍ଯ୍ୟନ୍ତ ମିଡ଼ିୟମ୍ ସ୍ଲୋ ଫ୍ଲେମ୍ରେ ରଖିକି ଗ୍ୟାସ୍ଟିକୁ ତାକୁ ହେବାକୁ ଦେବେ। ତ ଆସନ୍ତୁ, 45 ମିନିଟ୍ସ ପରେ ଆମେ ତାକୁ ଚେକ୍ କରିବା। ତ ଦେଖିପାରୁଥିବେ, କେକ୍ଟି ଅଲରେଡ଼ି ହେଇ ଆସିଲାଣି। ତ ମଝି ଅଂଶଟି ଦେଖିପାରୁଥିବେ ଟିକେ ଇଏ ଅଛି, ତ ମୁଁ ଏଠି ଛୁରୀରେ ତାକୁ ଚେକ୍ କରିନେଉଛି। ଦେଖନ୍ତୁ, ଆପଣ ଯେବେ ବି କେକ୍ ଚେକ୍ କରିବେ, ତ ଦୁଇରୁ ତିନୋଟି ଜାଗାରେ ଆପଣ ଇଏ କରିକି ଟେଷ୍ଟ କରିବେ, ଯାହାଫଳରେ କି କୌଣସି ଜାଗାରେ ଯେମିତି କଞ୍ଚା ରହିଯାଇନଥିବ। ଦେଖିପାରୁଥିବେ, ଛୁରୀଟି ବର୍ତ୍ତମାନ କ୍ଲିଅର। ଏବେ ଆମେ କେକ୍ଟିକୁ ଥଣ୍ଡା ହେବା ପାଇଁ କିଛି ମିନିଟ୍ ରଖିବା, 10ରୁ 15 ମିନିଟ୍। 10ରୁ 15 ମିନିଟ୍ ହେଇଗଲା ପରେ ବର୍ତ୍ତମାନ ଆମେ ତାକୁ ଡିମୋଲ୍ଡ କରିବା। ଆଉ ଡିମୋଲ୍ଡ କରିବାର ବେଷ୍ଟ ଉପାୟ ହେଉଛି କି ଆପଣ ପ୍ରଥମେ ସାଇଡ଼୍ ଗୁଡ଼ିକ ଏମିତି ଛୁରୀରେ ଫାଷ୍ଟ କରିନେବେ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର କେକ୍ଟି ବହୁତ ଇଜିଲି ବାହାରି ଆସିବ କେକ୍ ଟିନ୍ରୁ। ଆପଣ ଦେଖିପାରୁଥିବେ, ମୋତେ ଆଉ କିଛି ବି କରିବାକୁ ପଡ଼ିଲାନି, ବାସ୍ କେବଳ ଟିକେ ଓଲଟେଇକି ଡ୍ୟାପ୍ କଲି ଆଉ ଦେଖିପାରୁଥିବେ କେତେ ଇଜିଲି ମୁଁ କେକ୍ଟି ପାଇଛି, ବାହାରି ଆସିବ ବର୍ତ୍ତମାନ। ଦେଖନ୍ତୁ, କିଛି ବି ନାହିଁ, ବାସ୍ ସାଇଡ଼୍ରେ ଟିକେ ଛୁରୀ ବୁଲେଇ ଦେବେ, କେକ୍ ଆପଣଙ୍କର ଇଜିଲି ବାହାରିଯିବ। ଦେଖିପାରୁଥିବେ କେତେ ଫ୍ଲଫି ହେଇଛି ଆଉ ତାର କଲର୍ଟି ମଧ୍ୟ କେତେ ସୁନ୍ଦର ଆସିଛି, ଚକୋଲେଟ୍ କଲର୍ଟି। ତ ଆସନ୍ତୁ, ଏବେ ଆମେ କେକ୍ଟିକୁ କାଟିବା। ଲାଡୁଲ ତ ନ କଟା ହଉଣୁ ସେ ନେଇକି ଖାଇସାରିଲାଣି। ଆସନ୍ତୁ, ମୁଁ ଆପଣଙ୍କୁ କେକ୍ଟିକୁ କାଟିକି ମଧ୍ୟ ଦେଖେଇ ଦେଉଛି। ତ କେକ୍ଟି ଯେତେ ସୁନ୍ଦର ଦେଖିବାକୁ ହେଇଛି, ସେତେ ଇଜିଲି ମଧ୍ୟ ତା କଟିଯାଉଛି। ଆପଣ ଦେଖିପାରୁଥିବେ କେତେ ସ୍ପଞ୍ଜି ହେଇଛି। ଆଉ ଲାଡୁଲ ପୁରା ରେଡି ହେଇକି ଅଛି କେକ୍ଟି ବନି ସାରିଲା ପରେ ଖାଇବା ପାଇଁ। ଆପଣମାନେ ମଧ୍ୟ ମାଣ୍ଡିଆର ବ୍ୟବହାର କରନ୍ତୁ, ମାଣ୍ଡିଆରେ କେକ୍ ବନାନ୍ତୁ, ଆପଣଙ୍କ ପିଲାଙ୍କୁ ଖାଇବାକୁ ଦିଅନ୍ତୁ, ଆପଣ ମଧ୍ୟ ଖାଆନ୍ତୁ, ହେଲ୍ଦି ଖାଆନ୍ତୁ ଆଉ ହେଲ୍ଦି ମଧ୍ୟ ରୁହନ୍ତୁ। ଭିଡ଼ିଓରେ ବ୍ୟବହୃତ ହେଉଥିବା ପ୍ରାୟତଃ ଜିନିଷର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ଚାହିଁଲେ ସେଠୁ ଅର୍ଡ଼ର କରିପାରିବେ। ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।